Hello friends, welcome to ଓଡିଆ ବାଇକର୍. This is your own Arpit Badjana. ଆଉ ଆଜି ମୋ ପଛରେ ଏବେ ଆପଣମାନେ ଦେଖିପାରୁଛନ୍ତି ପଲସର 250, ଯାହାର ରିଭ୍ୟୁ ଆପଣମାନେ ଲାଷ୍ଟ ବ୍ଲଗରେ ଦେଖିଥିଲେ। ଫିଲହାଲ ଆଜି ଆମର ରାଇଡ୍ ଷ୍ଟାର୍ଟ ହେଉଛି ଚେନ୍ନାଇ ଟୁ ବିଜୟୱାଡ଼ା, because ବିଜୟୱାଡ଼ାରୁ ପୁଣି ଆମକୁ ଆଗକୁ ଯିବାର ଅଛି ହାଇଦ୍ରାବାଦ, ହାଇଦ୍ରାବାଦର ଗୋଟେ ମିଟଅପ୍ ଅଛି, ତାପରେ ଆଗକୁ ଯିବାର ଅଛି ବାଙ୍ଗାଲୁରୁ। ଫିଲହାଲ ଆମର ବାଙ୍ଗାଲୋରରେ ମିଟଅପ୍ ହବ 27 ତାରିଖ। ଫିଲହାଲ ଯଦି ଆପଣମାନେ ଲେଟ୍ରେ ଭିଡ଼ିଓ ଦେଖୁଛନ୍ତି ସେଥିପାଇଁ ସରି, ଯଦି ଆଗୁଆ ଭିଡ଼ିଓ ଦେଖୁଛନ୍ତି, ମାନେ 27 ତାରିଖ ଆଗରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ହୋପ୍ ଆପଣମାନେ ମିଟଅପ୍କୁ ଆସିବେ ଯଦି ବାଙ୍ଗାଲୋରରେ ରହୁଛନ୍ତି। ଫିଲହାଲ ଆଜିର ରାଇଡ୍ ଆମର ହେଉଛି ପଲସର 250। ଆଉ ଆଜି ବି ଆକୁ ଟିକେ ଏନ୍ଜୟ କରିକି ମୋର ଚଲେଇକି ଯିବାର ଅଛି। ଫିଲହାଲ ଭାଇମାନେ ସବୁ ବାହାରି ଆସିଲେଣି। ଫୁଏଲ୍ ଇଞ୍ଜେକ୍ଟେଡ୍ ହାତରେ ହାୟାବୁସା ଲାଗିଯାଇଛି, ସିଏ ପୁରା ଗୁଳି ହେଇଯାଇଛି। ସେମାନେ ଅବଶ୍ୟ ମୋତେ ବଡ଼ ଗାଡ଼ି ଏପର୍ଯ୍ୟନ୍ତ ଦେଇନାହାନ୍ତି, କିଛି ଦିନ ଗଲା ପରେ ହୁଏତ ଦେଇପାରନ୍ତି, I don't know that. ଆମକୁ ବି ବଡ଼ ଗାଡ଼ି ଚଲେଇବା ଆସେ, but they don't know that. ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର ରାଇଡ୍।
ଆଉ ଏବେ ଯାହା ଦେଖୁଛନ୍ତି ଆପଣମାନେ, ଟାଇମ୍ ହେଇଗଲାଣି ସକାଳ 8:20। ବଟ୍ ଭାଇମାନେ ଟାଇମ୍ ଦେଇଥିଲେ ବାହାରିବା ପାଇଁ 7:30 ମ୍ୟାକ୍ସ ସାଇଡ଼୍ରେ। ତ ମୋତେ କାହିଁ ଲାଗୁଛି 9ଟା ନହେଲେ ଏଠୁ ବାହାରି ହବନି। ଏଠି ଆମର ଚେନ୍ନାଇରୁ ଆଉ ଜଣେ ଭାଇ ଅଛନ୍ତି, ଯିଏକି ଗୋଟେ ଭ୍ଲଗର। ଭାଇ, आपका चैनल का नाम क्या है?
चैनल का नाम innovation plus.
Innovation plus. ତାପରେ ଭାଇର ଆଜି ରାଇଡ୍ ହେଉଛି ଆପାଚି 310 RR। ଆଉ ଜଣେ ଭାଇ ଅଛନ୍ତି ପ୍ରତୀକ। ଚ୍ୟାନେଲ का नाम क्या है ଭାଇ? Touring life. ସେ କେବଳ ସ୍କୁଟର୍ସରେ ହିଁ ଟ୍ରାଭେଲ କରନ୍ତି, ସେଥିପାଇଁ ସେ ସକାଳୁ ଆସିକି ଆମର ଏଣ୍ଟର୍କ ଉପରେ ପୁରା ହାତ ଜମେଇ ଦେଲେ, କହିଦେଲେ କି ଏଣ୍ଟର୍କ ଏଥର ଆରମ୍ଭରୁ ଶେଷ ମୁଁ ଚଲେଇବି। ଆଉ ଭାଇମାନେ, ଏଇଠି ଯାହା ଦେଖିପାରୁଛନ୍ତି, ଆମ ଗାଡ଼ି ସମସ୍ତଙ୍କର ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ରହିଲା ଆମର ପୁରା ଲାଇନ୍ ଅପ୍, ଆଉ ପିଲା ପୁରା ଜୋସରେ ଅଛନ୍ତି। Hello sir, I am fine, how's you? Yes, thank you sir. ତ ପୋଲିସ ସହିତ ଗୋଟେ ବଢିଆ ଇଣ୍ଟରାକ୍ସନ ହେଲା। ବଢିଆ ସେ କହିଲେ, "How are you, long driver ନା?" ମୁଁ କହିଲି, ହଁ ନା। ଆଉ ପାଗଟା ଆପଣମାନେ ଏବେ ଯାହା ଦେଖିପାରୁଛନ୍ତି ଭାଇମାନେ, ପାଗଟା ପୁରା ମେଘୁଆ ମେଘୁଆ, ମାନେ ମହୁଲିଆ ମହୁଲିଆ ପାଗଟା ହେଇଛି ଚେନ୍ନାଇରୁ ବାହାରିଲା ବେଳେ। ଏଠି ବହୁତ ସାରା ବଢିଆ ବଢିଆ ଇନଫ୍ରାଷ୍ଟ୍ରକ୍ଚର ଅଛି ସବୁ ମୁଁ ଦେଖୁଛି, ବହୁତ ସୁନ୍ଦର ସୁନ୍ଦର। ଏଇଟା ଗୋଟେ ପୁରୁଣା କିଛି କୋର୍ଟ ବଗେରା ହେଇଥିବ, ଭାଙ୍ଗି ଭୁଙ୍ଗି ଯାଇଛି। କିଏ ଯଦି ଚେନ୍ନାଇରୁ ଆମ ଓଡ଼ିଆ ଲୋକ ରହୁଛ ଆଉ ଏ ଭିଡ଼ିଓ ଦେଖୁଛ, କମେଣ୍ଟ ସେକ୍ସନରେ କହିଦବ ସେ ବିଲ୍ଡିଂଟା କ'ଣ ଥିଲା ଆଉ କ'ଣ ପାଇଁ ଏମିତି ଦର୍ଦନାକ କଣ୍ଡିସନରେ ପଡ଼ିଛି। ଚେନ୍ନାଇ ସୁବର୍ବାନ ଟର୍ମିନାଲ, ୱାଓ! ଏ ପାଗ ସହିତ ବିଶ୍ୱାସ କରେ ବିଲ୍ଡିଂର କଲର କଣ୍ଟ୍ରାଷ୍ଟ ବୋବାଲ ଲାଗୁଛି। Rajiv Gandhi Government General Hospital out patient block, G Ramachandran Central Railway Station. ଆଉ ଏବେ ଭାଇମାନେ, ଆପଣମାନେ ଯାହା ଦେଖିପାରୁଛନ୍ତି, ଆମେ ହାଇୱେରୁ ବାହାରିଲୁ, କିନ୍ତୁ ୟା ସହିତ ଭାଇମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବହୁତ ଜୋର ସେ ବର୍ଷା ଷ୍ଟାର୍ଟ हो गया है। ବର୍ଷା ମାନେ ଠୋପା ଗୁଡ଼ା ପୁରା ବଡ଼ ବଡ଼ ମାଡ଼ ହେଲାଣି। ଏବେ ବଡ଼ ଗାଡ଼ି ସବୁ ଆଗରେ ପଳେଇଲେଣି, ଆମେ ସବୁ ଛୋଟ ଗାଡ଼ି ପଛରେ, ମାନେ ମୁଁ ଆଉ ଏଣ୍ଟର୍କ ପଛରେ ଯାଉଛୁ ଧୀରେ ଧୀରେ। ଯେହେତୁ ଆଜିର ଆମର ଟ୍ରିପ୍ ଅଛି ଚେନ୍ନାଇ ଟୁ ବିଜୟୱାଡ଼ା, ମୁଁ ଚାହୁଁଛି ମୁଁ ଆଜି ବିନା ନାଭିଗେସନ ନ୍ୟୁଜରେ ଲୋକଙ୍କୁ ପଚାରି ପଚାରି, ଲୋକଙ୍କ ସହିତ ଇଣ୍ଟରାକ୍ସନ କରି କରି ଆଗକୁ ବଢ଼ିବି, ସୋ that ମୋତେ ଏ ଲୋକାଲ ଲୋକମାନଙ୍କୁ ଜାଣିବା ପାଇଁ ଦି ପଦ କଥା ହେଇକି ଚାନ୍ସ ମିଳିବ। ସେକେଣ୍ଡ, ମୁଁ ଟିକେ ଗୋଟେ ଗୋଟେ ଜାଗାରେ ସ୍ଲୋ ହେଇକି ନିଜକୁ ରିଲାକ୍ସ କରିକି ବି ଯାଇପାରିବି। ଆମେ ଲାଷ୍ଟ 25-30 କିଲୋମିଟର ହେଇଯିବ ଏମିତିଆ ରୋଡରେ ଯାଉଛୁ। ମୋଷ୍ଟ ପ୍ରୋବାବଲି ମତେ ଏପର୍ଯ୍ୟନ୍ତ ଫିଲ୍ ହେଲାଣି କି ଏଇଟା ହିଁ ୟାଙ୍କର ବୋଧେ ହାଇୱେ। ବଟ୍ ମୁଁ ଯେବେ ଲାଷ୍ଟ କନ୍ୟାକୁମାରୀ ରୋଡ ଟ୍ରିପ୍ରେ ଯାଇଥିଲି, ବାକି ଏମିତିଆ ହାଇୱେ କିଛି ସାଉଥ ଇଣ୍ଡିଆରେ ଦେଖିନଥିଲି। अन्ना, विजयवाड़ा पूरा स्ट्रेट रास्ता इसी तरह है? Roads are like this?
Yeah, just right, just right, yeah.
Okay. ଏବେ ତ ଭାଇ ଗୋପ୍ରୋ ଭିତରେ ପୁରେଇବାକୁ ପଡ଼ିବ ଭାଇ କମ୍ପଲସରି। ଆଉ ଏଇ ଜିନିଷଟାକୁ ଦେଖି କିଛି ଜଣ ଭାଇ ଆମର କହିବେ, ଭାଇ ତମର ଗୋପ୍ରୋ କ'ଣ ୱାଟରପ୍ରୁଫ ନୁହେଁ କି? ଭାଇ ତମେ କ'ଣ ଡୁପ୍ଲିକେଟ ଗୋପ୍ରୋ ୟୁଜ୍ କରୁଛ? ଭାଇ ଶୁଣ, ଯେତେବେଳେ ଗୋଟେ ମୋଟୋ ଭ୍ଲଗ ସେଟଅପ୍ ଗୋପ୍ରୋ ସହିତ ୟୁଜ୍ ହୁଏ ନା, ସେତେବେଳେ ଗୋପ୍ରୋର ୱାଟର ପ୍ରୁଫନେସ୍ ଯୋଉଟା ଥାଏ ସେଇଟା ପଳେଇଯାଏ, because ବହୁତ ସାରା ତାର ଫାର କନେକ୍ଟ ହେଇଥାଏ, ବହୁତ ସାରା ଜିନିଷ ତା ସହିତ ଏକ୍ସଟ୍ରା ଲଗା ହୁଏ, ସେଥିପାଇଁ ତାର ୱାରିଂ ସେଟଅପ୍ ବାଟେ ଦେଇକି ପାଣି ପଶିବାର ଚାନ୍ସେସ୍ ଥାଏ। ଆଉ ସେଥିପାଇଁ ଗୋପ୍ରୋଟା ୱାଟର ପ୍ରୁଫ୍ ନୁହେଁ। ଭାଇ, ଏଠି କ'ଣ ପୋଲିସ ଫୋଲିସ ରଖିଛି ନା କ'ଣ ୟାକୁ? का हुई रे?
रिकॉर्ड कर रहा है?
हाँ, रिकॉर्ड कर रहा है।
बारिश में?
हाँ।
बढ़िया आएगा तेरा गोप्रो।
ଦେଖିଲ, ସିଏ ବି ସେଇ କଥା କହିଲାଣି, ଗୋପ୍ରୋ ଚଲା ଯାଏଗା। ତ ସେଥିପାଇଁ ବର୍ଷାରେ ଏବେ ଗୋପ୍ରୋଟାକୁ ବନ୍ଦ କରିଦେଇକି ସିଧା ଆମେ ଚାଲ ଦେଖା ହବା କୋଉଠି ଖାଇଲା ବେଳେ।
उसका क्रैश हो गया।
कौन सा क्रैश हो गया?
अपाचे मतलब गिर गया।
कहाँ पे भाई? तो ठीक है।
हाँ, ठीक है, ठीक है।
ସେ ଆପାଚେ ବାଲାର କ୍ରାଶ ହେଇଗଲା। पैर का क्या हुआ?
बाइक स्किड हुआ।
पैर का क्या हुआ?
इधर कॉप्स में।
लग गया क्या?
वो ब्रेक्स टायर्स सही नहीं है। 30 स्पीड में ब्रेक हो जाएगा, स्किड हो जाएगा।
स्किड। ओ तेरी।
One KTM guy came, I just like this I did and I got down from the bike.
okay. Okay, अब ठीक है ना?
उधर
बाइक का जो भी हो रहने दे, तू ठीक है ना भाई?
या ये थोड़ा पेन हो रहा है।
Forget that bike. ବର୍ଷାର ଷ୍ଟାର୍ଟିଂରୁ ହିଁ ଗୋଟେ ପିଲା ଆମର ପଡ଼ି ସାରିଲାଣି। भाग्य में जो लिखा रहता है वो तो होता रहता है।
ଆଉ ଭାଇମାନେ, ଏଇଠି ଯାହା ଦେଖୁଛନ୍ତି, ବର୍ଷା କେଡ଼େ ଜୋରେ ହଉଛି। ଆଉ ଏଇଠି ସବୁ ଆମର ବାଇକ୍ ରହିଲା। ଭାଇ, ବିଶ୍ୱାସ କର, ଯେତେବେଳେ ମୁଁ ଗୋପ୍ରୋ ଖୋଲିଛି ସେ ପର୍ଯ୍ୟନ୍ତ ଆଉ 20 କିଲୋମିଟର ଖଣ୍ଡେ ଆସିଲୁଣି, ତା ଭିତରେ ଭାଇ ସବୁ ଜିନିଷ ଓଦା। ଇଭିନ୍ ମୋ ଗୋପ୍ରୋ ବ୍ୟାଟେରୀଠୁ ଆରମ୍ଭ କରିକି ପାୱାର ବ୍ୟାଙ୍କ, ପର୍ସ, ଭାଇ ସବୁ ଓଦା। ଆମର ଏଠି ଆକ୍ଚୁଆଲି ଏବେ ମୋଟୋ ଭ୍ଲଗ କରିହବନି, କେବଳ ଆଇଫୋନକୁ ହିଁ ୟୁଜ୍ କରିକି ଭ୍ଲଗ କରିହବ। ଫିଲହାଲ କାରରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ତ କିଛି ଅସୁବିଧା ନାହିଁ, ବଟ୍ ଆମେ ଯୋଉମାନେ ବାଇକ୍ରେ ଅଛୁ ଆକ୍ଚୁଆଲି ବହୁତ ଦିକ୍କତ ହେଲାଣି, କାରଣ ଆମେ ରେନ୍ ଗିୟର୍ସ ଆଣିନୁ। ମୁଁ ବି ତ ରେନ୍ ଗିୟର୍ସ ଆଣିନି। आप रेन गियर्स लाए हो?
नहीं ना, वही तो है। किसी के पास भी नहीं है।
ଅଲଗା ପ୍ରକାର ଟେନସନ ଏବେ ହେଲାଣି।
और ऐसा नहीं यहाँ पे आज ही बारिश हो रहा है, यहाँ पे कल भी हो रहा था और आने वाले दिनों में भी बारिश होने वाला है, ऐसा वेदर में दिखा रहा है।
हाँ, कंटिन्यूअसली बारिश हो रहा है। ଏବେ ପ୍ରୋବ୍ଲେମଟା ହଉଛି ଏଇଟା କି ଆମକୁ ଏଠୁ ଆହୁରି 400 ପ୍ଲସ୍ କିଲୋମିଟର ରାଇଡ୍ କରିବାର ଅଛି, ବଟ୍ ଆଗକୁ ଯାହା ୱେଦର କଣ୍ଡିସନ ଦେଖାଯାଉଛି ଭାଇ, ବହୁତ ଖତରନାକ ୱେଦର କଣ୍ଡିସନ ଅଛି। ଦେଖାଯାଉ, ହୋପ୍ ଫର ଦ ବେଷ୍ଟ, ଯାହା ହଉଛି ଆଗକୁ ଜଣା ପଡ଼ିବ।
ଆଉ ଭାଇମାନେ, ଆମ ହୋଟେଲରୁ ଆମେ ଏବେ 100 କିଲୋମିଟର ଆଗକୁ ଆସିକି ପହଞ୍ଚି ଯାଇଛୁ। ଫାଇନାଲି ଏବେ ବର୍ଷା ବନ୍ଦ ହେଇଗଲା ପରେ ମୁଁ ପୁଣି ଆଉଥରେ ଗୋପ୍ରୋ ବାହାର କରିକି ଭ୍ଲଗିଂ ଷ୍ଟାର୍ଟ କରୁଛି। ଭାଇ, ମୋତେ ପାଣି ଯାଚିଲାଣି, ପାଣି ତ ପିଇବାକୁ ପଡ଼ିବ ଯାହାହେଲେ ବି। ତ 100 କିଲୋମିଟର ପରେ ଗୋଟେ ବ୍ରେକ୍ ନିଆ ହେଇଥିଲା, ତାପରେ ପୁଣି ଆଉଥରେ ଗୋଟେ ବ୍ରେକ୍ ନିଆ ହବ ଆଉ 100 କିଲୋମିଟର ପରେ। ଆଉ ଫିଲହାଲ ରହିଲା 370 କିଲୋମିଟର ଆଜିର ଆମ ହୋଟେଲ ଡେଷ୍ଟିନେସନ। ଫିଲହାଲ ଏପର୍ଯ୍ୟନ୍ତ ପଲସରଟା ବଢିଆ ପରଫର୍ମାନ୍ସ ଦଉଛି ମତେ, ମାନେ କୋଉଠି ଲାଗୁନି କି ଏପର୍ଯ୍ୟନ୍ତ କି ମାନେ ୟାଠୁ ଅଧିକ ପାୱାର ଦରକାର ଥିଲା। ଗୋଟେ ଜିନିଷ ମତେ ଡର ଲାଗୁଛି ୟାର ଭାଇ ବ୍ରେକିଂ, ମାନେ ଏତେ କନଫିଡେଣ୍ଟ ଫିଲ୍ ହଉନି ସିଚୁଏସନକୁ ଦେଖି ଯଦି ତମେ ବ୍ରେକ୍ ୟୁଜ୍ କରୁଛ। ଆଉ ବର୍ଷାରେ ତ ଭାଇ ବ୍ରେକ୍ ଆପ୍ଲାଏ କଲା ପରେ କିଛି ସମୟ ପରେ ଧରୁଥିଲା। ଆଉ ଭାଇମାନେ, ଯଦି ପବନଟାକୁ ଆପଣମାନେ ଗେସ୍ କରିପାରୁଥିବେ କୋଉ ରେଟ୍ରେ ବହୁଛି ମୋ ମାଇକ୍ରୋଫୋନ ଅଡିଓ ଭଲ୍ୟୁମରୁ। ହାଲକା ଗାଡ଼ି ଆଉ ତା ସହିତ ସ୍ପିଡ ଅଛି ଯାହା ଆପଣମାନେ ଏଇଠି ଦେଖିପାରୁଛନ୍ତି 70-80 ଭିତରେ ହିଁ ଅଛି। ଆଉ ରାସ୍ତା ପୁରା ଫାଙ୍କା, ଆଉ ଏ ରାସ୍ତାର ଦି ସାଇଡରେ ପୁରା ବିଲ ଅଛି, ଅଳ୍ପ ଗଛ ଅଛି, ବଟ୍ ସେ ଗଛ ଗୁଡା ବି ପବନକୁ ଅଟକେଇ ପାରୁନି। ଯେହେତୁ କିଛି ସମୟ ପୂର୍ବରୁ ଦେଖୁଥିଲେ ବର୍ଷା ହେଇଥିଲା, ତ ପବନ ବି ଏବେ ବହୁତ ଜୋରେ ହଉଛି। ତ ଗାଡି ପୁରା ଭାଇ ଏମିତି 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 ଖେଳୁଛି ରାସ୍ତାରେ। ଭାଇ, ଲେଫ୍ଟ ସାଇଡରେ କି ଜଙ୍ଗଲ, ପାହାଡ, ଭାଇ ପୁରା ଖତରନାକ ଦେଖାଯାଉଛି ୟାର। ମୁଁ ଆକ୍ଚୁଆଲି ଚେନ୍ନାଇ ଟୁ ବିଜୟୱାଡା କେବେ ଏଇ ରୁଟ୍ରେ ଯାଇନଥିଲି। ଯେବେ ବି ଯାଇଛି ଭାଇ ମୁଁ ହାଇୱେ 16ରେ ଯାଇଛି। ବିଜୟୱାଡା ଦେଖିଦିଅନ୍ତୁ, 328 କିଲୋମିଟର ଏଇଠି ଲେଖା ହେଇଛି। ଏଇ ଜଙ୍କସନ ଗୁଡ଼ାକରେ ଓ ଭାଇ ପଞ୍ଚମୁଖୀ ହନୁମାନ ମୂର୍ତ୍ତି, ପଜିଟିଭ ଭାଇବ୍ ଆସେ ଏମିତି ହନୁମାନଙ୍କର ମୂର୍ତ୍ତି ସବୁ ଦେଖିଲେ। ଆଉ ଏ ଭାଇ ଏଠି ବି ଲୋକମାନେ ସବୁ ଯିବା ଆସିବା ଷ୍ଟାର୍ଟ ହେଇଗଲେଣି। ଆଉ ଭାଇ ସ୍ପିଡ କରି ହବନି। ଭାଇ ଦେଖୁଛ ତ କେତେ ଲୋକ ଏମିତି ମନ ଇଚ୍ଛା କ୍ରସ୍ କରୁଛନ୍ତି, ଦେଖୁନାହାନ୍ତି ଗାଡି ମଟର ଆସୁଛି କି ନାହିଁ। ମଉସା ତ ପୁରା ହଲେ ହଲେ ଚାଲି ଚାଲି ଯାଉଛନ୍ତି। ଭାଇ ଏଇଟା ହଉଛି କଣ୍ଟେସା ହିନ୍ଦୁସ୍ତାନ ମୋଟର୍ସର, ଆଉ ସେ ଗାଡ଼ିରେ ଲେଖି ବି ଦେଇଛି masterpiece in its class Hindustan. ଭାଇ ଗଜବ ଗାଡ଼ି ହେଇଛି ୟାର, ପୁଣି ଏଲୋଇଲ ଫେଲୋଇଲ ବଗେରା ସବୁ ଲଗେଇ ଦେଇଛି, ବଢ଼ିଆ ଲାଗୁଛି। କାହା କାହା ଘରେ କଣ୍ଟେସା ଅଛି ଭାଇ କମେଣ୍ଟ ସେକ୍ସନରେ କହିବ। କଣ୍ଟେସା ହେଉଛି one of my favourite car. ଆଉ ଏଇଠି ଯାହା ଦେଖୁଛନ୍ତି ଆପଣମାନେ ଲେଖା ହେଇଛି ବିଜୟୱାଡ଼ା 314 ଆଉ ନେଲ୍ଲୋର 31 କିଲୋମିଟର। ଫିଲହାଲ ଆମର ନେଲ୍ଲୋରରେ ଲଞ୍ଚ ପ୍ଲାନ୍ ହଉଛି, ବଟ୍ ଲଞ୍ଚ ଡେଷ୍ଟିନେସନ୍ ବି କିଛି ଠିକ୍ ନାହିଁ। ଆଉ ଏମିତିଆ କିଛି ବ୍ୟୁଟିଫୁଲ୍ ଲୋକେସନ୍ ସହିତ ତମ ଭାଇ ଏବେ ବାହାରି ଚାଲିଲା ଆଗକୁ। ଆଉ ଭାଇ, ଆହୁରି ଗୋଟେ ଦେଖ, କେଡ଼େ ବଡ଼ ହନୁମାନ ମନ୍ଦିର, କେଡ଼େ ବଡ଼ ହନୁମାନ ମୂର୍ତ୍ତି। ଏ ଭାଇ, ଏଠି ରୋଷେଇ କରିକି ଲୋକ ଖାଉଛନ୍ତି। ମୋ ପେଟରେ ଏବେ ଭୋକ ପାଇଁ ପେଟ ଜଳିଲାଣି। XBHPର ଏଇ ଗୋଟେ ଜିନିଷ ଭଲ ଲାଗେ, ଏଇ ରାଇଡ୍ ମାନଙ୍କରେ ତାଙ୍କର ସବୁ ବାଇକ୍ ସବୁ ମିଶିକି ଚଲାନ୍ତି। ଗୋଟେ ସାଇଡ଼ରେ 1200 ସିସିର ଗାଡ଼ି, ଆଉ ଗୋଟେ 125 ସିସିର ଗାଡ଼ି। ପୁଣି ମାନେ କ'ଣ ସବୁ ଟାଇପ୍ର କମ୍ଫର୍ଟ ଏ ଗାଡ଼ିରେ, ଏଥିରେ କିଛି କମ୍ଫର୍ଟ ନାହିଁ, ବଟ୍ ଗୋଟେ ଭଲ ସ୍କୁଟର। ଆଉ ତାପରେ ମଝିରେ ଏଇଟା 250 ସିସିର ଗାଡ଼ି।
ଭାଇ, ଏଇଠି ମୋର ଆସିଗଲା କାଜୁ ଟମାଟୋ। ଆଉ କାଜୁ ଟମାଟୋ ତରକାରୀଟା ନା, ବଟ୍ ମୋତେ କାହିଁ ଲାଗୁଛି କାଜୁ ମସଲା, ତା ସହିତ ରୁଟି। ରୁଟି ବହୁତ ସୁନ୍ଦର ସୁନ୍ଦର ଦେଖାହେଉଛି। ମୁଁ ଏବେ ଖାଉଛି ଭାଇ, ମାନେ 12ଟା ବେଳୁ ମୋତେ ଭୋକ ଲାଗିଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନଥିଲି। ଟାଇମ୍ ହେଲାଣି ଏବେ 2:10। ଆଜି ବର୍ଷାଟା ଆମ ପଛ ଜମା ଛାଡ଼ୁନି। 400 କିଲୋମିଟର ପ୍ଲସ୍ ରାଇଡ୍ ଥିଲା। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି କେମିତି ବ୍ୟାକଗ୍ରାଉଣ୍ଡରେ କେତେ ଜୋରେ ବର୍ଷା ହେଉଛି। ଫିଲହାଲ ଆମେ ଏବେ ଗୋଟେ ଜାଗାରେ ଆସିକି ବ୍ରେକ୍ ନେଇଛୁ ଆଉ ଗାଡ଼ି ଗୁରା ସବୁ ଭଲସେ ପାର୍କ କରିଦେଇଛୁ। ତାପରେ ଏବେ ଆମର ଖିଆପିଆ ସରିଲା। କାଜୁ ଟମାଟୋ କୋଉ କୋଉ ମାନେ ଖାଇଛ, କମେଣ୍ଟ ସେକ୍ସନରେ କହିବ। ଖିଆପିଆ ସାରି ମୁଁ ଥମ୍ସଅପ୍ ଧରିକି ବସିଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ବ୍ଲଗଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେଇକି ନିଜର ସପୋର୍ଟଟା ଜତେଇବ। ଫିଲହାଲ ଏଇଟା ଗୋଟେ ହଉଛି ରାଇଡ୍ ଯାହାର ମୋଟୋ ହଉଛି "Say no to drugs, say yes to bikes"। ୟାକୁ ସ୍ପନ୍ସର କରୁଛନ୍ତି ଭାଇ କାଷ୍ଟ୍ରଲ, ପାୱାର ୱାନ୍, ଜେକେ ଟାୟାର୍ସ ଆଉ ଏସର, ଏମିତି କରିକି କିଛିଟା ବ୍ରାଣ୍ଡ ଅଛନ୍ତି। ଆଜି ତ ହଉଛି ଫିଲହାଲ ବର୍ଷାରେ ବର୍ଷା ରାଇଡ୍ ଗଲା। ଭାଗ୍ୟ ଭଲ ବର୍ଷା ହଉଛି, ସେଥିପାଇଁ ପଲସର 250 ବହୁତ ବଢିଆ, ହାଲକା ଅଛି, ସ୍ପିଡ ଯିବାର ନାହିଁ, ଗୋଡ଼ ଖସିଲେ ବି ମ୍ୟାନେଜେବୁଲ, ଏତେ ଟେନସନ ନାହିଁ। ଯଦି ଏଇ ଦିଟା ଭିତରୁ କୌଣସି ଗାଡି ମୋ ପାଖରେ ଥାନ୍ତା ବର୍ଷା ଟାଇମରେ, ମୁଁ ଯୋଉ ଜୋତା ପିନ୍ଧିଛି ଆପଣମାନେ ଦେଖୁଛନ୍ତି, ଏ ଜୋତା ପାଇଁ ସ୍ଲିପ୍ କରିବାର ଚାନ୍ସେସ୍ ଟିକେ ଅଧିକ ଥିଲା। ସେଥିପାଇଁ ଭଲ ପଲସର 250 ମିଳିଛି। ଆଉ ଫିଲହାଲ ଆମେ ଯୋଉ ଜାଗାରେ ଆସିକି ଏବେ ରହିଲୁ, ଏଇ ଜାଗାରେ ଜଷ୍ଟ ବର୍ଷା ହେଇନଥିଲା। ମୁଁ କହିଲି ମୁଁ ଖାଇବି ଭାଇ, ଜୋରେ ଭୋକ ଲାଗିଲାଣି, କିଏ ଆସିବ ଖାଇବ ଯଦି ଖାଅ, ମୁଁ ରହିଲି। ତ ତାପରେ ମୋ ପରେ ପଛେ ପଛେ ସମସ୍ତେ ଆସିକି ପହଞ୍ଚିଗଲେ। ତ ମନ ଭାଇ କହିଲା, ଏଠି କାହିଁ ରହିଲ, ଆମ ତମକୁ ଯାଇକି ଆଉ ଟିକେ ଆଗରେ ରହିବାର ଥିଲା, ଆଉ ଟିକେ ଆଗକୁ ଚଲେଇଥାନ୍ତେ। ମୁଁ କହିଲି ଭାଇ ଦେଖ, 12ଟା ବେଳୁ ଭୋକ ଲାଗିଲାଣି, ଏବେ ହେଇଗଲାଣି 2ଟା, ମୁଁ ଖାଇଦେବି, ବାକି ଯିଏ ଆସିବ ଖାଇବାକୁ ତ ଖାଇଦିଅ। ତାପରେ ସମସ୍ତେ ଆସିକି ବସିକି ଖାଇଲେ। ଜଷ୍ଟ ଖାଇବାକୁ ସମସ୍ତେ ବସିଛନ୍ତି ଭାଇ, ବର୍ଷା ମାନେ ଅଲଗା ପ୍ରକାର କରିଲା। ଆଉ ଯାହା ଦେଖୁଛନ୍ତି ଏଠି ବର୍ଷା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି, ସେଥିପାଇଁ ମୁଁ ଗୋପ୍ରୋ ଖୋଲିକି ଜରିରେ ପୂରେଇ ଦେଇଛି। ତ ସେଥିପାଇଁ ଭାଇ ମାନେ ମୋଟୋ ଭ୍ଲଗ ନ ଆସିପାରେ। ତ ସବୁଠୁ ବେଟର ଯଦି ତମମାନଙ୍କୁ ମୁଁ ଆଗକୁ କଣ୍ଟେଣ୍ଟ ଦେବାକୁ ଚାହୁଁଛି, ତାହେଲେ ଗୋପ୍ରୋଟାକୁ ଭିତରେ ପୂରେଇକି ରଖିବାକୁ ପଡ଼ିବ।
ମୋ ରାଇଟ୍ ସାଇଡ୍ରେ ଦେଖନ୍ତୁ, ଗୋପ୍ରୋ ଟିକେ କମ୍ ଦେଖାଉଥିବ, ବଟ୍ ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉଛି ଏଇ ୟୁକାଲିପଟାସ ଗଛର ଚାଷ ହେଇଛି। କେଡ଼େ ଲମ୍ବା ଲମ୍ବା ଗଛ! ଆଉ ଏ ରାସ୍ତାଟା ପୁରା ଦି ସାଇଡ୍ରେ ସେ ୟୁକାଲିପଟାସ ଗଛରେ ଘେରି ହେଇକି ଅଛି। ରୋଡକୁ ଲାଗିକି ଅଛି ସବୁ ଖଜୁରୀ ଗଛ, ତାପରେ ସବୁ ଅଛି ୟୁକାଲିପଟାସ ଗଛ। ପୁରା ପ୍ରପର ପ୍ଲାନ୍ ହେଇକି ଏଗୁଡ଼ା ସବୁ କରାହେଇଛି ଭାଇ, ପୁରା ପ୍ରପର ପ୍ଲାନ୍। ଫିଲହାଲ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଆମର ପୁରା କଷ ହେଇକି ଚାଲିଛି। XBSP ତା ମ୍ୟାଗାଜିନ୍ ପାଇଁ ପୁରା ଅସମ ଅସମ ଫଟୋ ସବୁ ଉଠଉଛି ଯାହା ଜଣା ପଡୁଛି। ଏବେ ମୁଁ ଦେବ ଭାଇକୁ ବସେଇ ଗାଡ଼ି 80 ସ୍ପିଡ଼ରେ ଚଲାଉଥିଲି। ଏବେ ସିଏ ଟ୍ରାୟମ୍ଫ ଟାଇଗର 1200ରେ ବସିକି ମୋର ସୁଟ୍ କରୁଛି। ମାନିବାକୁ ପଡ଼ିବ ବେ, ପିଲାର ଡେଡିକେସନ୍ ଅଛି।
ଆଉ ଭାଇମାନେ, ଏବେ ଟାଇମ୍ ଦେଖିଦିଅନ୍ତୁ, 3ଟା ବାଜି 25 ମିନିଟ୍ ହେଇଛି ଟାଇମ୍। ଆଉ କୁହୁଡ଼ି କୋଉ ରେଟ୍ରେ ଏବେ ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର କୁହୁଡ଼ି ଦେଖୁଛନ୍ତି ତ। ଆମେ ଏଇ ବାଟ ଆସିଲୁ ଆଉ ଏଇ ବାଟେ ଯାଉଛୁ। ଭାଇ ଦେଖ କାଲି କୁହୁଡ଼ି କେମିତି ହେଇଛି। ଆଉ ଦିନ 3:30 ବେଳେ ମୁଁ କେବେ ଜୀବନରେ ଭାବିନଥିଲି ଏମିତିଆ ସିନ୍ ପୁଣି ସାଉଥ ଇଣ୍ଡିଆରେ ଦେଖିବାକୁ ମିଳିବ ମୋତେ। ଆଉ ଭାଇମାନେ, ଏଇଠି ଯାହା ଆପଣମାନେ ସବୁ ଦେଖିପାରୁଛନ୍ତି, ଆମର ଚାରିଟା ଗାଡ଼ି ଏପର୍ଯ୍ୟନ୍ତ ଆସିକି ଲାଗିଯାଇଛି। କେବଳ ଟାଇଗର ଆଉ ଆପାଚି ଆସିପାରିନି ଏପର୍ଯ୍ୟନ୍ତ, ମାନେ ଆହୁରି ଦିଟା ବାଇକ୍ ଆସିନି, ସେମାନେ ରାସ୍ତାରେ କୋଉଠି ଆସୁଥିବେ। ଫିଲହାଲ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବିଜୟୱାଡ଼ାରେ। ଏତେ ବର୍ଷା ମାଡ଼ ଖାଇ, ଏତେ କଷ୍ଟର ସହିତ କ୍ୟାମେରା ଗୋପ୍ରୋ ବନ୍ଦ କରି ଆମେ ଯୋଉ ଆସିଥିଲୁ, ଆସିକି ଫାଇନାଲି ଆମେ ଭଲରେ ଭଲରେ ଏବେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ମାନେ 450 kilometre with break, with photo shoot ସବୁ କମ୍ପ୍ଲିଟ୍ କରିକି ସନ୍ଧ୍ୟା 8ଟାରେ ଆସିକି ପହଞ୍ଚିଲୁ। ମାନେ ସକାଳ 7ଟା, ସକାଳ 9ଟାରେ ସେଇଠୁ ବାହାରିଥିଲୁ। ଭଲ ରାସ୍ତା ଥିଲା ବୋଲି ହିଁ ଏତେ ଜଲ୍ଦି ଆଉ ଏତେ ସେଫଲି ଆସିକି ପହଞ୍ଚିଲୁ। ଆଉ ଆଶା କରୁଛି ଏ ଫୁଲ୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଫିଲହାଲ ମୋ ସହିତ ଏଇ ଭାଇଟି ଆମର ଏନଟର୍କ ଚଲେଇକି ଆସିଛି। ମାନେ ଭାବ, ସେ ସ୍କୁଟିରେ 450 କିଲୋମିଟର ଚଲେଇକି ଆସିଛି।
क्या है ना, हेलमेट की वजह से ना बाल की पूरी वाट लग जाती है यहाँ वहाँ, इस वजह से कैप पहनना बहुत ज़रूरी है।
हाँ। हाँ, ठीक। क्या कहाँ कहाँ गए हो स्कूटी में?
होंडा एक्टिवा से मैंने लेह लद्दाख किया है, स्पीति वैली किया है, केदारनाथ किया है, साउथ इंडिया किया है और यामाहा एरोक्स पे भी लद्दाख, स्पीति और नेपाल किया है और साउथ किया है। अभी नेक्स्ट जो मेरा राइड है, ये XBSP का राइड जो है, ये होने के बाद में मैं निकलने वाला हूँ नॉर्थ ईस्ट राइड पे, अरुणाचल प्रदेश।
ତ ଭାଇକୁ ସେ ତାର ସବୁ ରାଇଡ୍ ପାଇଁ ବେଷ୍ଟ ଅଫ୍ ଲକ୍ କମେଣ୍ଟ ସେକ୍ସନରେ କହିଦେବ, ଆଉ ଭାଇ ଚ୍ୟାନେଲରେ ବି ଯାଇ କହିଦେବ ଟୁରିଂ ଲାଇଫ୍।
Touring life. और अर्पित भाई से मैं कल मिला था, सुबह से लेकर हम साथ में ही राइड कर रहे हैं, मतलब बाकी सब आगे पीछे भी हो गए तो भी हम दोनों साथ में ही है। बस इतना ही कहूँगा, इनका मेहनत भी देख रहा हूँ मैं कि कितना कर रहे हैं सुबह से लेके। ब्लॉगिंग जो है ना, ये वीडियो देखने के लिए, ब्लॉग देखने के लिए बहुत आसान लगता है, पर इसको क्रिएट करना, वीडियो बनाना, एडिटिंग करना, वीडियो कोई भी बना लेगा पर एडिटिंग करना है ना, ये बहुत दिक्कत भरा।
आसान लगता है। हाँ।
तो बस यही कहूँगा कि जितने ब्लॉगर है ना, जिनको आप देखते हो, उनको सपोर्ट करिए। भाई को बहुत सारा प्यार देना, हम भी आएंगे बहुत जल्दी उड़ीसा।
बस। ଭାଇ ଓଡ଼ିଶା ଭାଇ ତା ଭାଇର ଚ୍ୟାନେଲରେ ଯାଇ କମେଣ୍ଟରେ ବର୍ଷା କରିଦେବ, ଓଡ଼ିଶା ଯେମିତି ସେ ଆଗକୁ ଆସି ପହଞ୍ଚିବ। ତ ଭାଇମାନେ, ଏପର୍ଯ୍ୟନ୍ତ ଯାହା ଦେଖିଲେ ଆପଣମାନେ, ଗୋଟେ ବଢ଼ିଆ ରାଇଡ୍ ହେଲା। ପ୍ଲସ୍ ଏବେ ଆମେ ଡିନର କରିକି ପଳେଇ ଆସିଲୁଣି, because ମୋ ଡିନର ଟେବୁଲରେ ତମମାନଙ୍କୁ କିଛି ଦେଖେଇ ପାରିଲିନି, because ଏତେ ଜୋରେ ଭୋକ ହେଉଥିଲା ଭାଇ, ବିଶ୍ୱାସ କର, ଆଉ ୱେଟ୍ କରି ରହିହେଲାନି। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଏପର୍ଯ୍ୟନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ବି ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
घंटा बजा के जाना।
Bell icon press कर
Bell icon K
Turn on your notification.
Bye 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 Odisha.
ଦେଖୁଛ ତ, ଏ ବଡ଼ ବଡ଼ ବ୍ଲଗର୍ସ ମାନଙ୍କ ସହିତ ମିଶିକି ତାଙ୍କଠୁ ଟିକେ ଜ୍ଞାନ ଆହରଣ କରୁଛି।
Bye bye.
Bye.